ମାଲକାନଗିରି ଜିଲ୍ଲା ମୋଟୁ ପୋଲିସକୁ ମିଳିଛି ସଫଳତା। 103 କିଲୋ ଗଞ୍ଜେଇ ସହ ଗୋଟିଏ ବାଇକ୍ ଜବତ। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାମ ମୋଟୁ ଥାନା ଅନ୍ତର୍ଗତ MPB 55 ଗାଁର ଧନଞ୍ଜୟ ବାଇନ, ପ୍ରଦୀପ ମଣ୍ଡଳ, ଦୀପକ ମଣ୍ଡଳ ଓ ମାନ୍ୟମକୋଣ୍ଡା ଅଞ୍ଚଳର ଲକ୍ଷ୍ମଣ ଖିଲ। ପୋଲିସ ସୂଚନା ଅନୁଯାୟୀ, ଗତକାଲି ମଙ୍ଗଳବାର ରାତିରେ ମୋଟୁ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ମାନ୍ୟମକୋଣ୍ଡାରୁ ରାଜଗିର ରାସ୍ତାରେ କିଛି ଲୋକ ପାଖ ଜଙ୍ଗଲରୁ କିଛି ଜିନିଷ ରାସ୍ତାକୁ ବୋହି ଆଣୁଥିବା ଦେଖି ପେଟ୍ରୋଲିଂ ଦଳ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରି 103 କିଲୋ ଗଞ୍ଜେଇ ସହ ଏକ ବାଇକ୍ ଜବତ କରିବା ସହ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରିଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ମୋଟୁ ଆଇଆଇସି ଶ୍ରୀ ସୁଶାନ୍ତ କୁମାର ସାହୁ କହିଛନ୍ତି। ମାଲକାନଗିରିରୁ ଧନଞ୍ଜୟ ଟିକାଦାର, SSTV Odia 24।